ଯଦି ବ୍ୟାଙ୍କିଂ କିମ୍ବା ଫାଇନାନ୍ସ ଦିଗରେ କିଛି କରିବାକୁ ଇଚ୍ଛା କରୁଥାନ୍ତି, ତେବେ ବ୍ୟାଙ୍କ ମ୍ୟାନେଜର କ୍ୟାରିୟର ବହୁତ ଭଲ। ଏ ଦିଗରେ ସାମାଜିକ ପ୍ରତିଷ୍ଠା ସହିତ ସାଲାରୀ ମଧ୍ୟ ବହୁତ ଭଲ ରହିଥାଏ। ଏଣୁ ଏ ଦିଗରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏ ଭିଡ଼ିଓଟି। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆମେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ କେଉଁ ସବୁ ପ୍ରୋସେସ୍ ରହିଛି, ଡିଟେଲ୍ ଆଲୋଚନା କରିବା, ଯେପରିକି eligibility criteria, education qualification, selection process ଏବଂ ସାଲାରୀ। ପ୍ରଥମେ ଆମକୁ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ବ୍ୟାଙ୍କରେ ମ୍ୟାନେଜର ହେବାକୁ ଇଚ୍ଛା, ତାହା ସ୍ଥିର କରିବାକୁ ହେବ, କାରଣ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବ୍ୟାଙ୍କରେ ମ୍ୟାନେଜର ହେବା ପାଇଁ ପ୍ରୋସେସ୍ ଅଲଗା ଅଲଗା ରହିଛି। ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ମ୍ୟାନେଜର ହେବା ପାଇଁ ଇଚ୍ଛା କରୁଥାନ୍ତି, ତେବେ ଆପଣ IBPS, SBI କିମ୍ବା IDBI ବ୍ୟାଙ୍କର ଏକ୍ଜାମ୍ କ୍ୱାଲିଫାଇ କରିବାକୁ ହେବ। ଏହାପରେ ଆପଣମାନେ PO କିମ୍ବା SO ପଦବୀରେ ନିଯୁକ୍ତି ପାଇପାରିବେ। ଏହାପରେ ଆପଣମାନଙ୍କର କାର୍ଯ୍ୟଦକ୍ଷତା ଏବଂ ବରିଷ୍ଠତା ଭିତ୍ତିରେ ଆପଣମାନଙ୍କୁ ବ୍ୟାଙ୍କ ମ୍ୟାନେଜର ପଦବୀରେ ନିଯୁକ୍ତି ଦିଆଯାଏ, କାରଣ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ କୌଣସି ଡାଇରେକ୍ଟ ଏକ୍ଜାମ୍ ନାହିଁ। ଏହା ଆପଣମାନଙ୍କର କେବଳ କାର୍ଯ୍ୟଦକ୍ଷତା ଏବଂ ସିନିୟରିଟି ବେସିସ୍ରେ ମ୍ୟାନେଜର ଆପଣମାନେ ପାଇପାରିବେ। ସେହିପରି ଯଦି ଆପଣ ପ୍ରାଇଭେଟ୍ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ହେବାକୁ ଚାହାନ୍ତି, ତେବେ ଆପଣ PO programme ବା ପ୍ରୋବେସନାରୀ ଅଫିସର ପ୍ରୋଗ୍ରାମରେ ଜଏନ୍ କରିବାକୁ ହେବ। ଏହା ସମାପ୍ତ କରିସାରିବା ପରେ ଆପଣମାନେ ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କମାନଙ୍କରେ ମ୍ୟାନେଜର ଭାବରେ ନିଯୁକ୍ତି ପାଇପାରିବେ। ତେବେ ଏହି ପ୍ରୋସେସ୍ ଜାଣିସାରିଲା ପରେ ଚାଲନ୍ତୁ ଦେଖିନେବା ଯେ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହିବ। ତ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଇଂଲିଶ ଭାଷା ଦକ୍ଷତା ରହିବା ଜରୁରୀ। କ୍ଲାସ୍ରେ ଯେଉଁମାନଙ୍କର କମର୍ସ ଥାଏ, ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଇଥାଏ। ଆପଣ କୌଣସି ଅପରାଧିକ ମାମଲାରେ ଜଡ଼ିତ ନଥିବେ। ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ 60% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ପ୍ରାଇଭେଟ୍ ବ୍ୟାଙ୍କମାନଙ୍କରେ ଏହା 55% ହୋଇଥାଏ। ଏହା ସହିତ ଟାଲି କିମ୍ବା ଏକାଉଣ୍ଟିଂ ସମ୍ବନ୍ଧିତ ଜ୍ଞାନ ଥିବା ଜରୁରୀ ଅଟେ। ଏଲିଜିବିଲିଟି କ୍ରାଇଟେରିଆକୁ ଜାଣିସାରିବା ପରେ ଚାଲନ୍ତୁ ଜାଣିନେବା ଯେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ। ଏଥିପାଇଁ ଆପଣମାନଙ୍କର ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ସମସ୍ତ ପ୍ରୋସେସ୍ ଜାଣିସାରିଲା ପରେ ଚାଲନ୍ତୁ ଜାଣିବା କେତେକ ଷ୍ଟେପ୍ ବିଷୟରେ, ଯାହା ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ହେବାରେ ସହାୟକ ହେବ। ଷ୍ଟେପ୍ 1, ଆପଣମାନେ ଏକ୍ଜାମିନେସନ୍ର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ବୁଝିବା ଜରୁରୀ। ଏହାପରେ ଆବଶ୍ୟକ ଷ୍ଟଡି ମେଟେରିଆଲ୍ ଯୋଗାଡ଼ କରିବେ। ନିଜର ଏକ ଷ୍ଟଡି ପ୍ଲାନ୍ ପ୍ରସ୍ତୁତ କରନ୍ତୁ ଏବଂ ଷ୍ଟେପ୍ 4 ହେଉଛି ସମସ୍ତ ସବଜେକ୍ଟକୁ ବେସିକ୍ ଜାଣିବା ସହିତ ପ୍ରାକ୍ଟିସ୍ କରିବା ଜରୁରୀ। ଷ୍ଟେପ୍ 5 ରହିଛି ଜେନେରାଲ ଆୱାରନେସ୍ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ଷ୍ଟେପ୍ 6 ରହିଛି ଆପଣ ସ୍ପିଡ୍ ଏବଂ ଆକୁରେସିକୁ ବୃଦ୍ଧି କରିବା ଆବଶ୍ୟକ। ନେକ୍ସଟ ଷ୍ଟେପ୍ ରହିଛି ରେଗୁଲାର ଭାବରେ ଆସେସମେଣ୍ଟ କରି ଫିଡ଼ବ୍ୟାକ୍ ଦିଅନ୍ତୁ, ଯାହାଫଳରେ ଆପଣ ନିଜର ଦୁର୍ବଳତାକୁ ଜାଣିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆପଣ ହେଲ୍ଦି ଏବଂ ମୋଟିଭେଟେଡ୍ ରହିବାକୁ ଚେଷ୍ଟା କରନ୍ତୁ। ଆଶା କରେ ଏହି ଆଲୋଚନାଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।